Hi friend, good morning, welcome back to my channel Arina Sambalpuri blog. ଆଜି ବି ବହୁତ ସୁନ୍ଦର ଭିଡ଼ିଓଟେ ଆସବା। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁଥୁନ୍ ପୁରା ଲାଷ୍ଟ ତକ୍, ବିନା ସ୍କିପ୍ କରିକିରି ବହୁତ ଜିନିଷ ଜାଣିପାରବେ। ଆଉ କିଛି ଯଦି କେନ୍ଟା ଭୁଲ ହେଇଥିବା ବେଲେ ମୋତେ ବି କମେଣ୍ଟ ଦ୍ୱାରା ଜନେଇ ପାରବେ। ଇଟା ମୁଇଁ ଭୁଜା ଲଡ଼ୁ ଆଜକା ବନାମି, ସେଥିର୍ଲାଗି ଗୁର୍ ବସେଇକରି ଇଟା ଭୁଜା ଦେଇ ସାରିଲିନ। ଆଉ ଯେନ୍ତା ପାଗ ହେଇଗଲା କି ଇଟା ମୁଇଁ ଲଡ଼ୁଟା ବନେଇ ଦଉଛେଁ। ସକାଲୁ ସକାଲୁ ଆଜି ମନ ଲାଗଲା ଲଡ଼ୁ ବନାବାର୍ ଲାଗି, ହେଥିର୍ଲାଗି ବନେଇଦେଲି। ଭୁଜା ଏଇଟା ଲିଆ ଲଡ଼ୁ ବନାମି ଭାବୁଥିଲି, ବାକି ଲିଆ ଲଡ଼ୁ ଲିଆ ସରିଯାଇଥିଲା, ହେଥିର୍ଲାଗି ମୁଇଁ ଏଇଟା ଭୁଜା ଲଡ଼ୁ ବନେଇଦେଲି। କାହା କାହାକେ ଭୁଜା ଲଡ଼ୁ ପସନ୍ଦ ଯେ କମେଣ୍ଟ କରିବେ। ଏଇଟାକେ ଡବା ଗୋଟେ ଭିତରେ ଭରିକରି ଏନ୍ତା ଯେତେବେଲେ ଟାଇମ୍ ଟିକେ ବିରକ୍ତ ଲାଗୁଥିବା କି କିଛି ଖାଇବାର୍ ଲାଗି ଇଚ୍ଛା ଲାଗ୍ବା, ଛୋଟିଆ ମୋଟିଆ ଜିନିଷ୍, ସେତେବେଲେ ଏଇଟାକେ ଖାଇପାରବେ। ଆଉ ମସ୍ତ ଲାଗ୍ସି ଭୁଜା ଲଡ଼ୁ। ଆପଣମାନଙ୍କର ପସନ୍ଦ କି ନାଇଁ ଯେ କମେଣ୍ଟ କରିବେ। ମୋତେ ତ ବଢ଼ିଆ ଲାଗ୍ସି। ଏଥିରେ ରାଇସ୍ ଆଉ ମୁଗଫଲି ବି ଦେସନ୍, ବାକି ନି ଦେଇନ ମୁଇଁ, କଦରା ଲାଗ୍ଲା ଯେ। ଫ୍ରେଣ୍ଡସ୍, ଆଉ ସକାଲୁ ତ କାଣା ବନାଲି ଯେ ମୁଇଁ ଆପଣମାନଙ୍କୁ ଦେଖାଲି। ଇଚ୍ଛା ଲାଗୁଥିଲା, ବହୁତ ଦିନ ଇଚ୍ଛା ଲାଗୁଥିଲା ଲିଆ ଲଡ଼ୁ ବନାମି ବୋଲୁଥିଲି। ଲିଆ ତ ଇହାଦେ ମୋର୍ ପାଖେ ନି ଥାଇ, ସରିଗଲାନ, ଗୁରସ୍ ଲିଆ ଖାଇଦେଲୁ। ଆଉ ଲିଆ ଭୁଜା ଥିଲା, ଲିଆ ଭୁଜା ଲଡ଼ୁ କର୍ମି ବୋଲିକିରି କେନ୍ତା କେନ୍ତା ହେଇଛି ସେଠୁ ଭୁଜା ଲଡ଼ୁ କର୍ମି ବୋଲିକି ନିକେ ଭାବିଥିଲି, ବହୁତ ଦିନ ହେଇଗଲାନ ଭାବୁଥିଲି। ବାକି ନିକେ ବୋଲେ କାଣା କାଣା ହେନ୍ତା ହେଇଯାଏସି ଯେ ନି କରି। ଆଉ ଭୁଜା ଲଡ଼ୁ ଆଜକା ହେଟା ବନାଲି। ମୁଇଁ ତ ନି ଖାଇବାର୍ ତେଲ୍ କିଛି, ଆଉ ମୋର୍ ନାଁକେ ଦେଲି, ଆଜ୍ଞାଙ୍କୁ ଦେଲି, ଆଉ ସେମାନେ ହେଟା ଖାଇକରି ଗଲେନ। ଆଜ୍ଞା ଯାଇଛନ୍ ଗୋଟେ ଆଡ଼େ, ଆଉ ଗୋଟେ ଛୁଆ ଶୋଇଛି ତେଲ୍, ଆଉ ଗୋଟେ ଛୁଆ ଯାଇଛି ତାର୍ କାମ ଆଡ଼େ। ମୁଇଁ ଏଇଟା ବାହାରେ ଟିକେ ଭାବଲି ଆପଣମାନଙ୍କୁ ବାହାରୁ ଟିକେ ସୁଟିଂ କରିଦେସି। ସବୁଦିନ ଘର ଭିତରେ ଘର ଭିତରେ କେତେ ରହି ରହି କରି ସୁଟିଂ କରମି, ଆଉ ବାହାରେ ଟିକେ ବୁଲସି ବୋଇଲି। ଆଉ ରନ୍ଧାବଢ଼ା ବି କିଛି ନି କରବାର୍ ତାହେଲେ, ଖାଇବାର୍ ବି ନି ତାହେଲେ। ଇହାଦେ 10 ଉପରେ ହେଇଗଲାନ, ଖାଇବାର୍ ନି। ପୂଜା ପାଠ କରୁନ୍ କରୁନ୍ ଡେରି ହେଇଗଲା। କପଡ଼ା ଲତା ଏଇଟା ସବୁ କାଚି କୁଚା କରି ଶୁଖେଇ ଶୁଖା ଦେଲିନ। ଆଉ ପୂଜା ପାଠ ବି ସରିଗଲାନ, ପୂଜା ପାଠ ଦେଖେଇନ ଆପଣମାନଙ୍କୁ। ଆଉ ତାରପରେ ମୁଇଁ ଇହାଦେ ଖାଏମି, କାଣା ଖାଏମି ଯେ ବି ନି ଭାବବାର୍ ତେଲ୍। ବେଲେ ତରକାରୀ ଅଛି, ଭୁଜା ଖାଏମି। ଆଉ ସେ ଲଡ଼ୁ ତ ହେଟା ତ ଟାଇମ୍ ପାସ୍ ଜିନିଷ୍ ଏ। 4 ବଜେ ଖାଇବ କି ଏନ୍ତା କିଛି ବୋର୍ ଲାଗୁଥିବା କେତେବେଲେ, କାଣା ଟିକେ ଇଚ୍ଛା ଲାଗ୍ବା ବେଲେ ସେଟା ଖାଇବ ବେଲେ ଭଲ୍ ଲାଗ୍ସି। ସେଟାକେ ମୁଇଁ ଡବା ଗୁଟେ ଥି ଭରି ଦେଇଛେ। ଲେସ୍କର ତ ଭରିଲେ ଜରି ଭରଲି, ତାପରେ ସେଟାକେ ଡବା ଥି ଭରି ଦେଇଛେ ଆଉ ରଖିଦେଇଛେ। ଯେତେବେଲେ ଇଚ୍ଛା ଲାଗ୍ବା ହେତେବେଲେ ଖାଇବ। 4 ବଜେ ଆଡ଼େ ଖାଇବ କି ଏନ୍ତା ତାପରେ କାମ କରୁଥିବ, କିଛି ବୋର୍ ଲାଗୁଥିବା, କିଛି ଖାଇବାର୍ ଲାଗି ଇଚ୍ଛା ଲାଗ୍ବା, ହେନ୍ତା ଜିନିଷ୍ ମାନେ ଥିଲେ ଘରେ କାଣା କି ଖାଇ ହେସି। ହେଥିର୍ଲାଗି ମୁଇଁ ହେନ୍ତା ଜିନିଷ୍ ମାନେ ଷ୍ଟକ୍ କରିକି ରଖ୍ସି। ଭଲ୍ ଲାଗ୍ସି ମତେ ଯେନ୍ଟା ବେଶୀ ମତେ ଦେଶୀ ଜିନିଷ୍ ମାନେ ଖାଇବାର୍ ଲାଗି ଭଲ୍ ଲାଗ୍ସି। ଆପଣମାନଙ୍କୁ ତ ସେୟାର କରିଛେ। ଠିକ୍ ଅଛି ଫ୍ରେଣ୍ଡସ୍ ମାନେ, ଆଉ ଏଇଟା ବାହାରେ ଟିକେ ଭଲ୍ ଲାଗୁଛି ମୌସମ ଆଜି। ଦେଖୁନ୍, ଆଜି ବି ବାଦଲ ବାଦଲ କରିଛେ ଆଜି, ବାକି ବର୍ଷା ନି ହେବାର୍। ବର୍ଷା ହେଇ ବି ପାରେ, ଯେନ୍ତା ଦିଶୁଛି ଯେ ବାଦଲ ତ ପୁରା ଢାକି ଦେଇଛେ, ବର୍ଷା ହେବାର୍ ଚାନ୍ସ ବି ଅଛି। ମନ କଲେ ତ ବର୍ଷା ବର୍ଷି ଦେଉଛି। ଏଥର ତ ଖରା ମାସ ବାକି ଟିକେ ବି ନି ଲାଗ୍ବାର୍ ନ, ଯେତେବେଲେ ଦେଖିଲେ ବର୍ଷା ହେଇଯାଉଛେ ନ କି ନାଇଁ କହ? ଯେତେବେଲେ ଦେଖ ବର୍ଷା, ଯେତେବେଲେ ଦେଖ ବର୍ଷା। ଖରା ବନେ ଟାଏଁ ଟାଏଁ କଲା କଲା, ବନେ ଟିକେ ଗରମ ଲାଗିଥିଲା, ଫେର୍ ବର୍ଷା, ମନ କଲେ ବର୍ଷା, ମନ କଲେ ବର୍ଷା ହେଇଯାଉଛେ ନ ଏଥର। ଭଲ୍ ଲାଗୁଛେ, ପରିବେଶଟା ଭଲ୍ ଲାଗୁଛେ, ବେଲେ ଶାନ୍ତି ଶାନ୍ତି ଲାଗୁଛେ, ଥଣ୍ଡା ଥଣ୍ଡା ଲାଗୁଛେ, ଭଲ୍ ଲାଗୁଛେ। ଠିକ୍ ଅଛି ଫ୍ରେଣ୍ଡସ୍ ମାନେ, ଭିଡ଼ିଓରେ କଣ୍ଟିନ୍ୟୁ ରହୁତୁନ୍। ମୁଇଁ କାଣା ଟିଫିନ୍ ଖାଉଛେ ଯେ ଆପଣମାନଙ୍କୁ ଚାଲୁନ୍ ସେୟାର କରୁଛେ। ତରକାରୀ ଭୁଜା ଖାଇମି ବୋଲିକିରି ମନ କରିଛେ, ଦେଖମା, ପାଏନ୍ ବୁନା ଟିକେ ବସେଇସି ଆଉ ତାପରେ ଖାଇମି। ଫ୍ରେଣ୍ଡସ୍ ମାନେ, ଏଇଟା ଉପରକେ ଚଢ଼ୁଛେ, ଉପରେ ଖାଇମା ଆଜି, ଉପରେ ଏନ୍ଜୟ କର୍ମା ଭୁଜା, ତରକାରୀ ଆଉ ପୁରୀ। ତଲେ ହେଟା ପାଣି ଟିକେ ବସେଇ ଦେଇଛେ ଆଉ ଉପରକେ ଟିକେ ଆସିଲି। ହେନ୍ତା ବି ତ ମୌସମ ମସ୍ତ ଲାଗୁଛେ, କେନି ବୁଲବ? ଘରେ ଘରେ ଥିଲେ ବିଲକୁଲ ଭଲ୍ ଲେଖା ନି ଲାଗେ ସବୁବେଲେ। ଏଇଟା ଦେଖୁନ୍, ତରକାରୀ ଭୁଜା ବୁଇ ଆନଲି, ଏନେ ବସିମି ଆଉ ମୁଇଁ ଖାଏମି। ମସ୍ତ ଲାଗୁଛେ। ସବୁଆଡ଼େ ଟିକେ ଟିକେ ଡୁକି ଡୁକା ଦେଖ୍ସି ଆଉ ତାପରେ ଖାଇବାଟା ଆରମ୍ଭ କର୍ମା। ବସିମି। କେନ୍ତା ହରା ହରା ଲାଗୁଛି ତ, ପୁରା ବର୍ଷା ଦିନ ବେଲେ ଲାଗୁଛେ। ଖରା ମାସ ବୋଲି କିଏ ବି କହି ନି ପାରେ। ହେନ୍ତା ବି ତ 3-4 ଦିନ ହେଲାନ ପୁରା ବାଦଲ କରିକି ବର୍ଷା ବି ହଉଛି। କାଣାକେ ହେଲା ଲୋକ କହିବେ ଖରା ମାସ ବୋଲିକିରି, ପୁରା ବର୍ଷା ମାସ ନ, ଶ୍ରାବଣ ମାସ। ଶ୍ରାବଣର ଝରିଆତି ଝରୁଛେ ମାନ୍ଦଲ ମୋର୍ ବଉଲ। ତାପରେ ଆଜ୍ କାଣା ଗୀତ ଅଛି, ଆପଣମାନେ ସୁର କରବେ।
ଫିଲହାଲ ମୁଇଁ ପାସରି ଦେଇଛେଁ, ଯଦି ଫେର୍ ଭୁଲ ଭୁଲା ହେଇଗଲା ବେଲେ ମୁଇଁ ଜାନିକରି ଗାଉଛେ ବୋଲବେ। ଠିକ୍ ଅଛି, ମୁଇଁ ଖାଇଦେସି ଆଉ ତାପରେ ଫେର୍ ତଲକେ ଯିମା, ଫେର୍ ରନ୍ଧାବଢ଼ା ଷ୍ଟାର୍ଟ କରିଦେମା। ଆଜକା ମୁଇଁ ଟାପୁଆ ଚିଙ୍ଗୁଡ଼ିଟା ରାନ୍ଧିଛେଁ। ଅଧା ଲୋକ୍ ଶୁଖୁଆ ଚିଙ୍ଗୁଡ଼ି ବି ବୋଲସନ୍। ଇଟା ଯେନ୍ ଗୁଟେ ସ୍ମେଲ୍ଟେ ଆଏସି, ଏନ୍ତା କରି ଫୁଟେଇ ଦେବା ବେଲେ ନିକେ ସ୍ମେଲ୍ ଆଉ ନି ଆସେନ, ଆଉ ଚିଙ୍ଗୁଡ଼ିଟା ବି ଟିକେ କଅଁଲ୍ ହେଇଯାଏସି। ଆଉ ଯଦି ସେଥିରେ ଏନ୍ତା ବାଏଲ୍ ବୁଲା ଥିବା ବେଲେ ବି ସେଟା ତଲେ ରହିଯାଏସି। ହେଥିର୍ଲାଗି ଯେଭେ ବି ରାନ୍ଧବେ, ଫୁଟେଇକିରି ରାନ୍ଧବେ। ଆଜି ଲଞ୍ଚରେ କାଣା କାଣା ରାନ୍ଧିଥିଲି, ଚାଲୁନ୍ ଦେଖେଇ ଦଉଛେଁ। ଏଇଟା ମୁଇଁ ରାନ୍ଧିଥିଲି କୁଲୁଥ୍ ଦାଏଲ୍, ଆଉ ତାର୍ ସାଙ୍ଗେ ହେଇଥିଲା କର୍ଲା ଚିପ୍ସ। ଆଉ ଚିଙ୍ଗ୍ରି କେନ୍ତା ରାନ୍ଧିଥିଲି ଯେ ଆପଣମାନଙ୍କର୍ ସାଙ୍ଗେ ନି ସେୟାର କରିନ, ବାକି ବଢ଼ିଆ ଲାଗ୍ସି ହେନ୍ତା ରାନ୍ଧବ ବେଲେ। ଉଇଲ୍ ଦେଇଥିଲି ଆଉ ପାତଲଘଣ୍ଟା ଟିକେ ଅଧିକା ଦେଇଥିଲି, ମିର୍ଚା ଦେଇଥିଲି, ଆଉ ଟାପୁଆ ଚିଙ୍ଗ୍ରି, ହଁ, ବେଲେ ସବୁ ପୁରା ଭଲ୍ କରି ମିକ୍ସ ହେଇସାରିଲା ପରେ ସେଥିରେ ପାଏନ୍ ଟିକେ ଦେବ ଆଉ ଫୁଟାବ ତାହାକେ ବେଲେ, ଆଉ ତାପରେ ଧନିଆ ପତର୍ ଉପରେ ଦେବ ବେଲେ ପୁରା ଟେଷ୍ଟି ଲାଗ୍ସି। ଥରେ ଏନ୍ତା କରି ରାନ୍ଧି ଦେଖ୍ବେ। ମୁଇଁ ଆର୍ ଦିନେ କେବେ ଗୁଟେ ଆପଣମାନଙ୍କୁ ଇ ରେସିପିଟା ସେୟାର କରମି। ବଢ଼ିଆ ଲାଗ୍ସି ଟାପୁଆ ଚିଙ୍ଗ୍ରି ଏନ୍ତା କରି ରାନ୍ଧବ ବେଲେ, ଟିକେ ମିଠା ମିଠା ଲାଗ୍ସି ବେଲେ ନିକେ ବଢ଼ିଆ ଲାଗ୍ସି। ବାକି ନିକେ ଫୁଟାବାରଟା ନି ଭୁଲବେ, ଫୁଟାବେ ବେଲେ ବହୁତ ଟେଷ୍ଟି ଲାଗ୍ସି। ଟିକେ ଫୁଟେଇ ଦେବେ ବେଲେ ସେ ବାସ୍ନା ଗୁଟେ ଯେନ୍ ଆଏସି, ସେଟା ଆଉ ନି ଆସେନ। ହେଥିର୍ଲାଗି ଥରେ ଯେନ୍ ମାନେ ବି ନି ଫୁଟେଇକି ରାନ୍ଧୁଛନ୍, ପ୍ଲିଜ୍ ଥରେ ଫୁଟେଇକିରି ରାନ୍ଧୁନ୍। ଲଞ୍ଚ ଟାଇମ୍ ହେଇଯାଇଥିଲାନ, ଏଇଟା ମୁଇଁ ଖାଇବାର୍ ଲାଗି କାଢୁଛେଁ। ଷ୍ଟାଣ୍ଡ କେନ ରଖିଦେଲି ଯେ ନି ପାଉଥାଇ ବେଲେ ଏଇଟା ଉପରେ କ୍ୟାମେରା ଟିକେ ରଖିଦେଲି ଆଉ ଭିଡ଼ିଓଟା ବନଉଛେଁ। ମୁଇଁ ଭଏସ୍ ଓଭର୍ ଦେଇ ଦଉଛେଁ। ଆଉ ଏକ୍ଲା ଜଣେ ନିକେ କିଏ ଜଣେ ଯଦି ସୁଟିଂ କରିଦଉଥିବା ବେଲେ ତ ପୁରା କଥା ବି କହି ହେସି। ଆଉ ବାକି ନିକେ ଏକ୍ଲା ଜଣେଟା କେତେ କଥା କହେବ ଆର୍ କେତେ କାମ୍ କରବ? ଧରିକରି ତ କରି ନି ହୁଏ ନା, ହେଥିର୍ଲାଗି ବାଧ୍ୟ ହେଇକିରି ଭଏସ୍ ଦେବାର୍ ଲାଗି ପଡୁଛେ। ଏଇଟା ମୋର୍ ନାଁ ଘର ଲାଗି ପହେଲା କାଢ଼ି ଦଉଛେଁ, ତାକୁ ତ ଆଗ ଦେସୁଁ, ଆମେ ତ ପଛେ ବି ଖାଏସୁଁ। ଛୁଆମାନେ ବି ହେତେ ହରବର ଏଖା ନି ହନ୍। ଆପଣମାନେ ପୁରା ଦେଖିକରି ଚେହେରାକେ ଅଧା ଲୋକ୍ କହେସନ୍, ବହୁତ ଖୁସିରେ ରହେସ ଦିଦି, ବହୁତ ଖୁସିରେ ରହେସ ଦିଦି ବୋଲିକିରି। ହଁ, ଖୁସିରେ ମୁଇଁ ରହେସିଁ, ଯେତେ ଜଣା ଅସୁବିଧା ହେଲେ ବି ନିକେ ଖୁସିରେ ରହେବାର୍ ଲାଗି ଚେଷ୍ଟା କର୍ସି। ଜୀବନ, ସବକର୍ ଜୀବନରେ ସୁଖ ଦୁଃଖ ସବୁ ଲାଗିଛେ। ସେଟାକେ ଆମେ ଯଦି, ହଁ, ସେଟାକେ ଇଗ୍ନୋର ବି ନି କରିପାରୁଁ, ଫିର୍ ଠିକ୍ ଅଛେ, ବାକି ନିକେ ଖୁସ୍ ରହେବାର୍ ଲାଗି ଚେଷ୍ଟା କର୍ମା। କେତେବେଲେ ଗାଲି ଝଗଡ଼ ସବକର୍ ଘରେ ଅଛି, କି କେତେବେଲେ ମନ୍ ଦୁଃଖ ହେଇଯିବା କି କେନ୍ ଆର୍ ବି କାଣା ଘଟଣା ବି ଘଟିଯିବା। ବାକି ନିକେ ସବୁକେ ଟିକେ ଟିକେ ଇଗ୍ନୋର କରିକିରି ଆମେ ଯେ ଖୁସିରେ ରହେମା ବେଲେ ନିଜର୍ ଦେହ ପାଏନ୍ ବି ଠିକ୍ ରହେବା, ହେନ୍ତା ବୋଲି ଭାବସିଁ। ଆଉ ମୁଇଁ ଯେତେ ଜାଣା ହେଲେ ବି ଟିକେ ଖୁସ୍ ରହେବାର୍ ଲାଗି ଚେଷ୍ଟା କର୍ସିଁ। ଜଣେ କମେଣ୍ଟ କରିଥିଲେ ମତେ, ହେଲାନ ଦୁଇ ତିନି ଜଣ କମେଣ୍ଟ କରିଥିଲେ, ବହୁତ ଖୁସିରେ ରହେସ ଦିଦି ବୋଇଲେ ଯେ, ହଁ, ବହୁତ ଏନ୍ଜୟ ବି କରସ ତମେ ବୋଇଲେ କି, ହଁ, ଲାଇଫ୍କେ ଯେତ୍କି ଦିନ ବଞ୍ଚିଛୁଁ ଏନ୍ଜୟ କର୍ମା। ଇଟା ମାନେ ନ ବୋଲିକିରି ଯେ ସବୁବେଲେ ଦୁଃଖେ ରହମା କି ସବୁବେଲେ ସୁଖେ ରହମା। ଯେତ୍କି ବି ପାର୍ମା ଆମେ ବେଶୀକରି ସୁଖରେ ଖୁସିରେ ରହମା ବେଲେ ନିକେ ଆମର୍ ଦେହ ପାଏନ୍ ବି ଠିକ୍ ରହେବା। ମୁଇଁ ହେନ୍ତା ଭାବସିଁ ବୋଲୁନ୍ ତ, ଆପଣମାନେ କେନ୍ତା ଭାବସନ୍ ଯେ ମତେ କମେଣ୍ଟ କରିକିରି ଜନାବେ। ଠିକ୍ ଅଛେ ଫ୍ରେଣ୍ଡସ୍ ମାନେ, ଭିଡ଼ିଓରେ କଣ୍ଟିନ୍ୟୁ ରହୁଥୁନ୍, ଫେର୍ ଆଉ କାଣା ହେଇଛେ ଯେ ଆପଣମାନଙ୍କୁ ମୁଇଁ ସେୟାର କରୁଛେଁ। ଆଜ୍ଞା ସକାଲେ ଯାଇଥିଲେ ଗାଁ ଆଡ଼େ, ଆସ୍ଲା ବେଲକେ ଏଇଟା ଆନି ଦେଇଥିଲେ ମାଧିଆପାଲି ଛକ୍ ଠାନୁ ଚନା ଚରପଟି କହିବେ ନ, ଚନା ଚାଟ୍ ତ କହିନି ହୁଏ ଏଇଟାକେ। ଭଲ୍ ଲାଗ୍ସି। ଗୁଟେ ଦୁଇଟା ଯେନ୍ଟା ଆମର ବୋଲେ ଦୁଇ ତିନିଟା ଭେରାଇଟିର ସ୍ପ୍ରାଉଟ୍ ଥିଲା, ଆଉ ଗୁଟେ ଖାଲି ମଟର ଚନାରଟା ଥିଲା। ମୁଇଁ ଖାଉଛେ ଦେଖୁନ୍ ଚନା ଚଟପଟି, ଆଉ ଏଇଟା ଯେନ୍ଟା ଉବାଲା ହୁଆ ଚନା ଏ। ଏଥିରେ ଉଇଲ୍ ଉଲା, ତାପରେ ପାତଲଘଣ୍ଟା, ମିର୍ଚା, କାକେର ଆଉ ଉଇଲ୍, ଏଇଟା ଆଲୁ, ତାପରେ ହଁ, ଆଉ ଟିକେ ଲେମ୍ବୁ ଦିଆ ହେଇଛେ। ଏଇ ଚନାଟା ଏଇଟା ଯେନ୍ଟା ବୋଲେ ଏଥିରେ ମଟର ଚନା ବି ଅଛି, ମୁଗ ଅଛି, ଲାଲ ଚନା ବି ଅଛି। ଏଇଟା ତ ଭେରାଇଟି ଚନା ମିଶିଛେ ଏଥିରେ, ଦୁଇଟା ଭଲ ଲାଗ୍ସି। ମୁଇଁ ଇହାଦେ ତ ସବୁ କାମ ଧାମ ସାରିଦେଲିନ, ବାସନ ମଜା ବି ସରିଯାଇଛେ ମୋର୍, ଘର ବୋଲେ ପୁଛା ପୁଛି, ତାପରେ ଘର ଦ୍ୱାର ବନ୍ଧା ବୁନ୍ଧି ସବୁ ସରିଗଲାନ। ଏଇଟା ଖାଇସାରସି ଆଉ ମୁଇଁ ପାର୍କକେ ଚାଲିଯିମି। ଚାଲିକିରି ଆସିଲେ ଫେର୍ ମୋର୍ ରନ୍ଧାବଢ଼ା ଷ୍ଟାର୍ଟ ହେଇଯିବା। କାଣା ରାନ୍ଧିବି ନି ଭାବବାର୍, ଆସିଲେ ଦେଖମି, ଭାବମି। ଠିକ୍ ଅଛି, ଫେର୍ କେନ୍ତା କାଣା ହେବା ଯେ ଆପଣମାନଙ୍କୁ ତ ସେୟାର କରମି ସବୁ କିଛି।
ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆସିଗଲି ମୁଇଁ ଇହାଦେ ପାର୍କକେ। ଏଇଟା ଚାଲୁଛେ ପାର୍କରେ ମୁଁ, ଆଉ ସବୁଦିନ ତ ସେୟାର କରୁଛେ। ଚାଲିଲି ନ ଭାଉରେ, ଆଉ ତାରପରେ ଏଇଟା ଭିଡ଼ିଓ କଲି। ପଛେ ଟିକେ କରମି ବୋଲି ଭାବୁଥିଲି, ବାକି ଫେର୍ ନି ଆଉ ଟିକେ ଗଲେ ଲାଇଟ୍ ଅଫ୍ ହେଇଯାଏସି, ମାନେ କମ୍ ହେଇଯାଏସି, ପୁରା ଅନ୍ଧାର ଦିଶସି। ହେଥିଲାଗି ଇହାଦେ ଏଇଟା ସୁଟିଂ କରିଦଉଛେ ଟିକେ, ଆଉ ଫେର୍ ଚାଲମି। ଆଉ ଟିକେ ଗଲେ ତ ଅନ୍ଧାର ଏକା ହେଇଯିବା ନା, ମାନେ ଭଲ କରି ଆଉ ସୁଟିଂ ବି ନାଇଁ କରି ହୁଏ। ଠିକ୍ ଅଛି ଫ୍ରେଣ୍ଡସ୍ ମାନେ, ଭିଡ଼ିଓରେ କଣ୍ଟିନ୍ୟୁ ହଉନ୍ତୁ। ଆଉ ଏଇଟା ତ ଆପଣମାନଙ୍କୁ ଦେଖେଇ ସାରିନ, ଏଇ ପାର୍କଟା କେନ୍ତା ଅଛି। ଆଉ ଦିନେ ସକାଳ ବେଲେ ଆସିଲେ ପୁରା ଭଲ କରି ଆପଣମାନଙ୍କୁ ସେୟାର କରମି, ପୁରା ଡିଟେଲଲି ସେୟାର କଲେ ଭଲ ଲାଗ୍ବା ଆପଣମାନଙ୍କୁ ବି ଦେଖବାର୍ ଲାଗି। ଅଧା ଅଧା ମୁଇଁ ଦେଖେଇଛେ। କେନ୍ ଦିନ ଗୋଟେ ସକାଳୁ ଆସିଲେ, କେନ୍ ଦିନ ଟିକେ ଜଲ୍ଦି ଆସିମି ବେଲେ ପୁରା ଭିଡ଼ିଓ ବନାମି, ଯେନ୍ଟାକି ଆପଣମାନଙ୍କୁ ଦେଖବାର୍ ଲାଗି ବି ବହୁତ ଭଲ ଲାଗ୍ବା। ଠିକ୍ ଅଛି ଫ୍ରେଣ୍ଡସ୍ ମାନେ, ଚାଲି ଦେସି ଆଉ ଫିର୍ କାଣା ହଉଛି ଦେଖମା।
ଚାଲିକରି ଆସିଲା ବାଟେ ଏଇଟା କିରାନା ଷ୍ଟୋରରୁ ଏତ୍କି ସାମାନ ଆନଲି, ଯେନ୍ଟା ମୋର୍ ଜରୁରୀ ଥିଲା। ତେଲ୍ ଜରୁରୀ ଥିଲା, ଅଟା ବି ଜରୁରୀ ଥିଲା। ଇଆଡ଼େ ଚକୋଲେଟ୍ ଗୁଡ଼ା ବି ଇଟା ଆନଲି, କେତେବେଲେ କେନ୍ତା ଟାଇମ୍ ପାସ୍ କରବାର୍ ଲାଗି। ଇଟା ବିରି ଦାଏଲ୍ ଆନଲି, ଆଉ ନି ଥାଇ। ତାପରେ ହୁଇଲ୍ ଇଟା ଆନିଛେ, ଯେନ୍ଟାକି ପୁରା ଜରୁରୀ ସାମାନ ମାନେ। ଆଉ ଜୟଗୁରୁ ପାଉଡ଼ର ଟିକେ ଆନିଛେ। ଜୟଗୁରୁ ପାଉଡ଼ର, କରି ପାଉଡ଼ର ନିକେ ବଢ଼ିଆ ଲାଗ୍ସି ତରକାରୀରେ ଦେବ ବେଲେ। ରାତିରେ ଆଉ କିଛି ନି କରିନ, ଏଇଟା ପରଟା ବନଉଛେ। ଭାତ ଅଧା ଥିଲା, ଭାତ ଅଧା ଜଣ ଖାଇଲେ ଆଉ ରୁଟି ବି ଅଧା ଜଣ ଖାଇଲେ। ଆଉ କହିଛେ ମୁଇଁ ପରଟା ଏକା ବେଶୀ ପସନ୍ଦ କରସନ୍, ରୁଟି ଅଧା ଲୋକ ଲାଗି ବନାସି ଆଉ ପରଟା ବି ବନାସି। ଯେ ଯେନ୍ଟା ପସନ୍ଦ କଲା ତାର୍ ଲାଗି ସେଟା ଏକା ବନା ହେସି। ଠିକ୍ ଅଛି ଫ୍ରେଣ୍ଡସ୍ ମାନେ, ଆଜିର ବ୍ଲଗ୍ଟା କେନ୍ତା ଲାଗଲା ଯେ ସିଓର କମେଣ୍ଟ କରିକି ଜଣାବେ। ଭଲ ଲାଗଲା ବେଲେ ପ୍ଲିଜ୍ ଲାଇକ୍ ଟିକେ କରିବେ, ଫ୍ରେଣ୍ଡ ସର୍କିଲ୍ରେ ସେୟାର କରିବେ ଆଉ ମୋର୍ ଚ୍ୟାନେଲ୍ ଅରିନା ସମ୍ବଲପୁରୀ ବ୍ଲଗ୍କେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ପରେ ନିକେ ଅଲ୍ ବଟନ୍କେ ସିଲେକ୍ଟ କରିବେ ବେଲେ ଆଗ୍କେ ଯେନ୍ ଭିଡ଼ିଓ ମାନେ ମୁଇଁ ଦେମି ତାର୍ ନୋଟିଫିକେସନ୍ଟା ଆପଣମାନେ ଆଗ ପାଇପାରବେ। ହଉ ରହିଲି, ଜୁହାର, ଫେର୍ କେ ଭେଟମା ଆଉ ଗୋଟେ ନୂଆ ଆଉ ଇଣ୍ଟରେଷ୍ଟିଂ ବ୍ଲଗ୍ରେ।